ଦିନକ ପରେ ସରୁଛି ମହାରାଷ୍ଟ୍ର ବିଧାନସଭା କାର୍ଯ୍ୟକାଳ, ହେଲେ ଦୂର ହୋଇପାରୁନି ଅଚଳାବସ୍ଥା। ଆଜି ଶରଦ ପାୱାରଙ୍କୁ ପୁଣି ଭେଟିଲେ ଶିବସେନା ନେତା ସଞ୍ଜୟ ରାଉତ। ସେପଟେ ଆରଏସ୍ଏସ୍ର ଶରଣରେ ଉଭୟ ଶିବସେନା ଓ ବିଜେପି। ଲଗାତାର ଦ୍ୱିତୀୟ ଦିନ ପାଇଁ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ହ୍ରାସ। ଏୟାର କ୍ୱାଲିଟି ଇଣ୍ଡେକ୍ସରେ ସାମାନ୍ୟ ଉନ୍ନତି। ଖୋଲିଲା ଶିକ୍ଷାନୁଷ୍ଠାନ, ମାସ୍କ ଲଗାଇ ସ୍କୁଲ ଗଲେ ଛାତ୍ରଛାତ୍ରୀ। ଦିଲ୍ଲୀରେ ପୋଲିସ ଓକିଲ ଗଣ୍ଡଗୋଳ ମାମଲାରେ ଆଜି ରିଭ୍ୟୁ ପିଟିସନ ଦାଖଲ କରିବ ଦିଲ୍ଲୀ ପୋଲିସ। ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ତେଜିଲା ଆଇନଜୀବୀଙ୍କ ଆନ୍ଦୋଳନ। ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ଦାଦାଗିରିକୁ ଓଡ଼ିଶା ସାମ୍ବାଦିକ ସଂଘର ନିନ୍ଦା। କେନ୍ଦ୍ରାପଡ଼ାରେ ରାସ୍ତାକୁ ଓହ୍ଲାଇଲେ ସାମ୍ବାଦିକ। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ଓଟିଭି ପ୍ରତିନିଧିଙ୍କୁ ସର୍ବସାଧାରଣରେ କରିଥିଲେ ଦୁର୍ବ୍ୟବହାର। ଓଡ଼ିଶା ଛୁଇଁ ନପାରେ ବାତ୍ୟା। ଡିପ୍ ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅବପାତ। 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବା ସମ୍ଭାବନା। ସେପଟେ ଆରବ ସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ମହା ଗୁଜରାଟ ଉପକୂଳ ଅତିକ୍ରମ କରିବା ଆଶଙ୍କା। ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। 9 ଓ 10 ତାରିଖରେ ଉତ୍ତର ଉପକୂଳରେ ବର୍ଷା ସମ୍ଭାବନା। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଚାଷୀ ଓ ମତ୍ସ୍ୟଜୀବୀଙ୍କ ପାଇଁ ଆଡଭାଇଜରୀ। ଭଦ୍ରକରେ ପୋଲିସ ସମ୍ମୁଖରେ ଯୁବକଙ୍କୁ ଛୁରାମାଡ଼। କାଳୀପୂଜା ବେଳେ ଯାତ୍ରା ପେଣ୍ଡାଲ ନିକଟରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଦୀର୍ଘ ସମୟ ଗୁରୁତର ଅବସ୍ଥାରେ ପଡ଼ି ରହିବା ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଅପରାଧୀ ଫେରାର।